ଏଣିକି ଓଡ଼ିଶା ଖାଇବ ୟୁପି ଆଳୁ। ଭୁବନେଶ୍ବରରେ ଅନୁଷ୍ଠିତ ହୋଇଯାଇଛି ଆଳୁ କ୍ରେତା ବିକ୍ରେତା ସମ୍ମିଳନୀ। ଏଥିରେ ଉତ୍ତରପ୍ରଦେଶ କୃଷି ରାଷ୍ଟ୍ରମନ୍ତ୍ରୀ ଦିନେଶ ପ୍ରତାପ ସିଂହଙ୍କ ନେତୃତ୍ୱରେ ଏକ ଅଧିକାରୀ ଦଳ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି ଟିମ୍ରେ ଉତ୍ତରପ୍ରଦେଶର 12 ଜଣ ଆଳୁ ଚାଷୀ ମଧ୍ୟ ସାମିଲ ଅଛନ୍ତି। ଉତ୍ତରପ୍ରଦେଶରୁ କେମିତି ଆସିବ, କିଭଳି ବିକ୍ରି ହେବ ଆଳୁ, ସେ ନେଇ କୃଷି ରାଷ୍ଟ୍ରମନ୍ତ୍ରୀ ଦିନେଶ ପ୍ରତାପ ସିଂ ଏବଂ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ମଧ୍ୟରେ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ସ୍ୱାଦଯୁକ୍ତ ଏବଂ ଦର କମ୍ ରହୁଥିବାରୁ ୟୁପି ଆଳୁ ଆଣିବାକୁ ରାଜ୍ୟର ଆମଦାନୀକାରୀ ଏବଂ ପାଇକାରୀ ବ୍ୟବସାୟୀଙ୍କୁ ନିବେଦନ କରାଯାଇଛି। ଏନେଇ ରାଜ୍ୟର ବିଭିନ୍ନ ମଣ୍ଡି ଗସ୍ତ କରି ବ୍ୟବସାୟୀଙ୍କୁ ବୁଝାଇବା କାର୍ଯ୍ୟକ୍ରମ ରହିଛି। ଆଳୁ କ୍ରେତା ବିକ୍ରେତା ସମ୍ମିଳନୀରେ ସାମିଲ ମୁଖ୍ୟ ଅତିଥିଙ୍କୁ ଓଡ଼ିଶା ଚାମ୍ବର ଅଫ୍ କମର୍ସର ଆୟୋଜନ ସଚିବ ଅବିନାଶ ପଟ୍ଟନାୟକଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଉତ୍ତରପ୍ରଦେଶର ମାନ୍ୟବର ମନ୍ତ୍ରୀ ଦିନେଶ ପ୍ରତାପ ସିଂହ ଜି ଆସିଛନ୍। ତାଙ୍କ ସାଙ୍ଗରେ ଆଲୋଚନା କରିକରି ଆମେ ସେଠୁ ଆଣିକରି ଓଡ଼ିଶାର ଜନସାଧାରଣଙ୍କୁ ଆଲୁର ସମ୍ମୁଖୀନ ଯେମିତି ନ ପଡ଼ିବାକୁ ପଡ଼ିବ, ତା ପାଇଁ ବ୍ୟବସ୍ଥା କରିବ। ଉତ୍ତରପ୍ରଦେଶ ସରକାର ଟ୍ରାନ୍ସପୋର୍ଟେସନ କଷ୍ଟଟାକୁ କିଛି ଅବଜର୍ଭ କରିବେ। ଆମେ ଓଡ଼ିଶା ସରକାର ବି ତା ଉପରେ ଆଲୋଚନା କରିକରି ତାକୁ କେମିତି ଦୁହି ରାଜ୍ୟର ଚାଷୀ କିମ୍ବା କନଜ୍ୟୁମର ତାର ଲାଭ ପାଇପାରିବେ।
हमारे अपने खर्च के बाद 150 लाख टन सरप्लस आलू हमारे उत्तर प्रदेश में होता है। तो अगर उसके भंडारण की आवश्यकता यहाँ के लोग, यहाँ के व्यापारी, यहाँ जैसे यहाँ इनका असुविधा है, हम तो 50% कोल्ड स्टोर में सब्सिडी देते हैं। अगर आप multipurpose chamber cold store बनाते हो, अगर 5 करोड़ रुपए की उस पर लागत आती है तो 2.5 करोड़ हमारी सरकार आपको सब्सिडी देती है। अगर सामान्य कोल्ड स्टोर लगाते हैं तो 35% उसमें हम लोग सब्सिडी देते हैं। तो अगर कोई व्यापारी इस तरह के हैं, उनकी इच्छा हो तो हम तो भूमि भी आज की तारीख में फ्री देते हैं।
ଏ ଭିତରେ ସବୁଠାରୁ ସମସ୍ୟା ଟ୍ରାନ୍ସପୋର୍ଟେସନ୍ କଷ୍ଟ ଗୋଟେ ଆସୁଛି। ଉତ୍ତରପ୍ରଦେଶରୁ ଯେଉଁ ଓଡ଼ିଶାକୁ ଆଳୁ ଆସିବା ପାଇଁ ଯେଉଁ ଟ୍ରାନ୍ସପୋର୍ଟେସନ୍ କଷ୍ଟ, ତାକୁ କେମିତି ଆମେ ମିନିମାଇଜ୍ କରିପାରିବା, ଉଭୟ ସରକାରଙ୍କୁ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ପ୍ରସ୍ତାବ ଦିଆଯାଇଛି ଯେ ଏ ଟ୍ରାନ୍ସପୋର୍ଟେସନ୍ କଷ୍ଟକୁ ଯଦି ସବସିଡାଇଜ୍ କରାଯାଏ, ତାହେଲେ ଉତ୍ତରପ୍ରଦେଶର ଆଳୁ ଆସିପାରିବ। ତେଣୁ ଉଭୟ ସରକାର ଏହାକୁ ଗ୍ରହଣ କରିଛନ୍ତି। ଦେଖାଯାଉ ଭବିଷ୍ୟତରେ ଯଦି ଉତ୍ତରପ୍ରଦେଶ ଏବଂ ଓଡ଼ିଶା ସରକାର ତରଫରୁ କୌଣସି ପଜିଟିଭ୍ ପଦକ୍ଷେପ ସରକାର ନିଅନ୍ତି, ତାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ, ଓଡ଼ିଶାର ବ୍ୟବସାୟୀ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବେ। ଆଶା କରିବୁ ଉତ୍ତରପ୍ରଦେଶର ଆଳୁ ଓଡ଼ିଶା ମାର୍କେଟରେ ମଧ୍ୟ ଉପଲବ୍ଧ ହେବ।